ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବି ଏମିତି ଏକ ଔଷଧୀୟ ବୃକ୍ଷ ବିଷୟରେ, ଯାହା ଆପଣ କେବେ ଶୁଣିନଥିବେ ଅଥବା କାହାଠୁ ଜାଣି ମଧ୍ୟ ନଥିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଅଶୋକ ବୃକ୍ଷ, ଅଶୋକ, ଶୋକ ଅର୍ଥାତ୍ ଦୁଃଖ ବା ଲୁହ, କାନ୍ଦ, ଯାହା ଆପଣମାନେ ବୁଝିଥିବେ ଓ ଜାଣିଥିବେ। ଦୁଃଖ ଓ ସୁଖ ମଣିଷ ଜୀବନରେ ତ ଲାଗି ରହିଥାଏ। ଅଶୋକ ଗଛ, ଅଶୋକ ବୃକ୍ଷକୁ ପୂଜା କରିବା ଦ୍ୱାରା କେବେ ବି ଦୁଃଖ ଅଶାନ୍ତି ଘରକୁ ଆସିନଥାଏ, ଅଥବା ଯଦି ଆସେ ତେବେ ସେ ତା ବାଟରେ ଚାଲି ଯାଇଥାଏ। କେବେ ବି ଆମର କୌଣସି ଅମଙ୍ଗଳ ଓ କ୍ଷତି କରେ ନାହିଁ। ଅଶୋକ ବୃକ୍ଷକୁ ପ୍ରତିଦିନ ସକାଳେ ସଞ୍ଜରେ ଧୂପ ଦୀପ ଦେଇ ପୂଜା କରନ୍ତୁ। ଓ ଏବେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚାଲିଛି। ଏହି ସମୟରେ ଅଶୋକ ଗଛକୁ ପୂଜା କରି ଅଶୋକ ବୃକ୍ଷରୁ ପତ୍ର ଆଣିବେ। ଆମେ ଯେମିତି ଆମ୍ବ ପତ୍ରକୁ ମାଳ କରି ତିଆରି କରୁ, ସେହିପରି ଭାବେ ଅଶୋକ ପତ୍ରକୁ ମାଳ କରି ତିଆରି କରିବେ। ଘରର ମୁଖ୍ୟ ଦ୍ୱାର ବନ୍ଧ ମୁହଁରେ ତାକୁ ଯେମିତି ଆମେ ଆମ୍ବ ପତ୍ରକୁ ସଜେଇଥାଉ, ଠିକ୍ ସେହିପରି ଭାବେ ଆମ୍ବ ପତ୍ରକୁ ସଜାଇ ଅଶୋକ ପତ୍ରକୁ ସଜାଇ ଦେବେ, ଯାହାଫଳରେ ଆମେ ଦ୍ୱାର ଦେଇ ଘର ଭିତରକୁ ଆସିବା ବା ଦ୍ୱାର ଘରୁ ବାହାରକୁ ବାହାରିବା ସମୟରେ ସେ ପତ୍ର ଆମ ମୁଣ୍ଡରେ ବାଜିବ, ଯାହାଫଳରେ ଆମ ମନରେ କିଛି ଯଦି ନକାରାତ୍ମକ ଭାବନା ଥାଏ, ସେସବୁ ଦୂରେଇ ଯିବ। ଆମ ଘରେ ଯଦି କିଛି ନକାରାତ୍ମକ ଶକ୍ତି ଥାଏ, ସେ ମଧ୍ୟ ଆମ ଘରଠୁ ଦୂରେଇ ଯିବ। ଏହା କରିବା ଦ୍ୱାରା ଆପଣ ଓ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ଆପଣ ଯଦି ଚାହିଁବେ, ଅଶୋକ ବୃକ୍ଷର ପତ୍ରକୁ ଆମ୍ବ ପତ୍ର ମାଳ କରି ସଜାଇ ଆପଣଙ୍କ ଠାକୁର ଘରେ ମଧ୍ୟ ଲଗାଇ ପାରିବେ। ଏହା ମଧ୍ୟ ଅତ୍ୟନ୍ତ ଶୁଭକର ହୋଇଥାଏ। ଅଶୋକ ଗଛକୁ ବହୁତ ଶୁଭ ବୋଲି ମାନାଯାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ ପରିଜନ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।